ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏଇ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଗୋଟେ ଯୋଜନା ଘୋଷଣା କରିଥିଲେ, ଯାହାର ନାଁ ହେଉଛି ଗରିବ କଲ୍ୟାଣ ଯୋଜନା। ଆଉ ସେହି ଯୋଜନାରେ ଆପଣଙ୍କୁ 3ଟି ଗ୍ୟାସ୍ ବିଲକୁଲ ମାଗଣାରେ ମିଳିବ ବୋଲି ବି କହିଥିଲେ। ଆଉ ମୁଁ ବି ଅଲରେଡ଼ି ତା ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଜଣେଇ ଦେଇଥିଲି, କେଉଁମାନେ ମାଗଣାରେ 3ଟି ଯାକ ଗ୍ୟାସ୍ ପାଇବେ, କିଭଳି ପାଇବେ। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଲିଙ୍କ୍ ମୋର ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣ ସେଠୁ କ୍ଲିକ୍ କରିକି ସେ ଭିଡ଼ିଓକୁ ଆପଣ ଦେଖିପାରିବେ। କିନ୍ତୁ ଆଜି ତାର ଗୋଟେ ଲିଷ୍ଟ ବାହାରି ଆସିଛି, ଯେଉଁମାନେ ସବୁ 3ଟି ଯାକ ଗ୍ୟାସ୍ ବିଲକୁଲ ମାଗଣାରେ ପାଇବେ, ତାଙ୍କ ନାଁର ପୁରା ଗୋଟେ ଲିଷ୍ଟ ବାହାରି ଆସିଛି। ତ ସେ ଲିଷ୍ଟଟିକୁ ଆପଣ କିଭଳି ଭାବରେ ଆପଣଙ୍କ ନିଜ ଫୋନରେ ଦେଖିବେ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରିନିଅନ୍ତୁ ଭାରତ ଗ୍ୟାସ୍। ଏଇଭଳି ଭାବରେ ଲେଖି ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖିବାକୁ ମିଳିଯିବ, ଯାହାକି ଭାରତ ଗ୍ୟାସ୍ ପୋର୍ଟାଲ ଲେଖା ହେଇକି ଗୋଟେ ଫାଷ୍ଟ ୱେବସାଇଟ୍ ଥିବ। ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣଙ୍କ ଫୋନରେ ୱେବସାଇଟ୍ଟି ନ ଖୋଲିଛି, ତାହେଲେ ସିମ୍ପଲି ଗୁଗଲ୍ କ୍ରୋମ୍ ବ୍ରାଉଜରର ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଅନ୍ କରିଦେବେ। ତାପରେ ଆପଣଙ୍କ ଆଗରେ ଟୋଟାଲ୍ ୱେବସାଇଟ୍ଟି ଅନ୍ ହେଇଯିବ। ସିମ୍ପଲି ତାପରେ ୱେବସାଇଟ୍କୁ ସ୍କ୍ରୋଲ୍ କଲା ପରେ ଏଇଠି ଆପଣଙ୍କୁ ଆରୋର ଅପସନ୍ ଆସିବ। ସିମ୍ପଲି ଏଇଠି କ୍ଲିକ୍ କରିବେ। ଉଜାଲା ଲେଖା ହେଇକି ଗୋଟେ ବେନିଫିସିଆରୀର ଅପସନ୍ ଥିବ, ଉଜାଲା ଲେଖା ହେଇଥିବ। ସିମ୍ପଲି ତା ଉପରେ ଏବେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅନ୍ ହେଇଯିବ। ତାପରେ ଆପଣ ଏଇ ଜାଗାରେ ଆପଣ ଆପଣଙ୍କ ଷ୍ଟେଟ୍କୁ ଆଗ ସିଲେକ୍ଟ କରିନେବେ। ଷ୍ଟେଟ୍କୁ ସିଲେକ୍ଟ କରିସାରିଲା ପରେ ଏଠି ଡିଷ୍ଟ୍ରିକ୍ଟର ଅପସନ୍ ଅଛି। ସିମ୍ପଲି ଆପଣ ଡିଷ୍ଟ୍ରିକ୍ଟକୁ ବି ସିଲେକ୍ଟ କରିନେବେ। ତା ତଳେ ଆପଣ ଗୋଟେ କ୍ୟାପଚା କୋଡ଼୍ ଦେଖିପାରୁଥିବେ ଲେଖା ହେଇଛି। ଯେଉଁଭଳି ଭାବରେ ଲେଖା ହେଇଛି, ଯେଉଁଟା କ୍ୟାପିଟାଲ, ଯେଉଁଟା ସ୍ମଲ୍, ସେଇଭଳି ଭାବରେ ଆପଣଙ୍କୁ ପୁରା ଏଇ ବକ୍ସରେ ଲେଖିବାର ଅଛି। ସିମ୍ପଲି ଲେଖି ସାରିଲା ପରେ ଏଇଠି ଆପଣଙ୍କୁ ସବମିଟ୍ର ଗୋଟେ ଅପସନ୍ ଆସିବ। ସିମ୍ପଲି ଏବେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ତାପରେ କିଛି ସମୟ ପ୍ରୋସେସିଂ ହେଲା ପରେ ଆପଣ ଏବେ ନିହାତି ଭାବେ ଦେଖିପାରୁଥିବେ, ଯେତେ ଜଣଙ୍କ ନାଁ ଅଛି, ସମସ୍ତଙ୍କ ନାଁ ଏଠି ବାହାରିଯିବ। ହେଲେ ଜାଣି ରଖନ୍ତୁ, ଏଥିରେ କୌଣସି ଭିଲେଜ୍ ସିଲେକ୍ଟ କରିବା ପାଇଁ ଅପସନ୍ ନାହିଁ। ଟୋଟାଲ୍ ଆପଣଙ୍କ ଯେଉଁ ଡିଷ୍ଟ ସିଲେକ୍ଟ କରିବେ, ଆପଣ ଡିଷ୍ଟ୍ରିକ୍ଟରେ ଯେତେ ଲୋକଙ୍କୁ ମିଳିବ, ସମସ୍ତଙ୍କ ନାଁ ଏଠି ଶୋ କରିଦେବ ଆପଣଙ୍କୁ। ଏଇଠି ତଳେ ଆପଣଙ୍କୁ 1, 2, 3 ଏଇଭଳି ଭାବରେ ପେଜ୍ ଅଛି। ସିମ୍ପଲି ଆ ଉପରେ କ୍ଲିକ୍ କରିକି ଆପଣ ଆ ଭିତରେ ଆପଣଙ୍କ ନାଁକୁ ଦେଖିପାରିବେ।